ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବ୍ୟବସ୍ଥା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି 1। ଆଉ ମୁଁ କଲେକ୍ସନ୍ରୁ ଆସିକି ଫେରିକି ଆସିଲିଣି ଘରକୁ। ଆଉ ବେବି ଟିକେ ଖାଇବା ବନାଉଛନ୍ତି। ତ ଖାଇବାରେ କ'ଣ କ'ଣ ବନାଉଛନ୍ତି? ବେବିଙ୍କର ଟିକେ ଦେହ ଖରାପ, ସେଇଥିପାଇଁ ସେ ଟିକେ ଶୁଖିଲା ଶୁଖିଲା ସୁନ୍ଦରୀ ଦେଖାଯାଉଛ। ମୁଁ ତ ଖାଲି ଟିକେ ଟେନସନ୍ ଦେବା ପାଇଁ ସେମିତି ଦେଖା କହୁଛି। ତ ଗାଈ, ସତ କଥା କୁହ, ବେବି ସୁନ୍ଦରୀ ଦେଖାଯାଉଛନ୍ତି ନା? ସତ କଥା କହିବେ। ତ ବେବିର ଟିକେ ଦେହ ଖରାପ, ଯେମିତିକି ମୁଁ କାଲି କହୁଥିଲି, ବେବିକୁ ଲୁଜ୍ ମୋସନ୍ ହେଇଛି। ଆଉ ବେବିକୁ ମୁଁ ଯେଉଁ ଟାବଲେଟ୍ ଦେଇଛି, ସେ ଟାବଲେଟ୍ଟା ବହୁତ ରିଆକ୍ସନ୍ କରିଥିଲା। ମୁଁ ତ ଗାଇଜ୍ ଡରି ଯାଇଥିଲି, କିନ୍ତୁ ଏବେ ଟିକେ ଭଲ ଅଛନ୍ତି। ଟିକେ ଦେଖିଦିଅ ଗାଇଜ୍, ଦେଖୁନାହାନ୍ତି କେମିତି ଦେଖାଯାଉଛନ୍ତି 100 ଦିନ ନ ଖାଇଥିଲା ପରି। ଫିର୍ ବି ଚୁମିଦା ପୁରା ମୋର ବେବି। ଆଉ ବେବି ବନେଇଛନ୍ତି ପତ୍ତା କୋବି
ଜାଣି ନାହିଁ ମତେ ଆଉ
ସବଜି। ମସ୍ତ ଟେଷ୍ଟି ହେଇଛି ଗାଇଜ୍। ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ କ'ଣ ବନେଇଛନ୍ତି। ସବୁ ଯାକ ମୋର ଫେଭରାଇଟ୍। ଚାଲ। ତ ଗାଇଜ୍, ବେବି ବନେଇଛନ୍ତି ଭାତ, ପତ୍ତାକୋବି ଆଳୁ ଭଜା, ତାପରେ ଏଇଟା ଟମାଟୋ ଚଟଣି, ଆଳୁ ଭର୍ତ୍ତା। ତ ୟାକୁ ବର୍ତ୍ତମାନ ଆମେ ଖାଇଦେବା। କହିଦିଅ ଚଲୋ।
चलो।
କ୍ୟା ବାଣ ଗାଇଜ୍। ତ ଗାଇଜ୍, ବର୍ତ୍ତମାନ ମୁଁ ବାହାରିଲି କଲେକ୍ସନ୍ରେ। ତ ଟିକେ ଦୂର ବାଟକୁ ଯିବୁ। ଟାଇମ୍ ହେଇଗଲାଣି 2ଟା ଅଧେ। ଜଲ୍ଦି ଗଲେ ଜଲ୍ଦି ଆସିବା ଗାଇଜ୍। ହେଲେ ବେବିର ଇଚ୍ଛା ନାହିଁ ଯେ ମୁଁ ଆଜି ଦୂରକୁ ଯାଉ ବୋଲି। କ'ଣ କରିବା, ପାଖରେ କିଛି କଲେକ୍ସନ୍ ହେଇନି। ଆସ, ଥଣ୍ଡା ହେଉଛି ଗାଇଜ୍। ତ ଗାଇଜ୍, ମୁଁ ଚାଲିଲି କଲେକ୍ସନ୍ରେ ଆଉ ବେବିକୁ ଛାଡ଼ିକି। ଦିଅ, ଯାଉଛି। ହଁ। ତ ଯାଉଛି। ହଁ।
ଜଲ୍ଦି।
ଟାଟା। ତ ଚାଲ ଗାଇଜ୍, ଚାଲିବା ଆମେ କଲେକ୍ସନ୍ରେ। ଚଲୋ। ତ ଗାଇଜ୍, ଆମେ ଆସିଥିଲୁ କଲେକ୍ସନ୍ରେ, ତ ବହୁତ ଜୋରସେ ବର୍ଷା ହେଲା, ଯେହେତୁ ଆମେ ଲେଟ୍ରେ ରିଟର୍ଣ୍ଣ କରୁଛୁ। ଦେଖିପାରୁଥିବେ ଆପଣ ସମସ୍ତେ, ବର୍ଷା ହେଇଛି, ଥଣ୍ଡା ବି ହେଉଛି। ଦାରିଙ୍ଗବାଡ଼ିରୁ କେତେ କିଲୋମିଟର ବାବୁ? 30 କିଲୋମିଟର। ଦାରିଙ୍ଗବାଡ଼ିରୁ 30 କିଲୋମିଟର ଦୂରକୁ ଆମେ ଯାଇଛୁ। ଏବେ କମ୍ ସେ କମ୍ ପ୍ରାୟତଃ 20 କିଲୋମିଟର ଦୂରରେ ଅଛୁ। ତ ପୁଣି ଥରେ ପୁରା ମେଘୁଆ କଲାଣି। ତ ବର୍ଷା ହେବା ପୂର୍ବରୁ ଯାଇଥିବାଟା ବହୁତ ଭଲ। ରେନକୋଟ୍ ତ ମୁଁ ଧରିଛି, ହେଲେ ଶ୍ରୀନୁ ପାଖରେ ରେନକୋଟ୍ଟା ନାହିଁ, ସେଇଥିଲାଗି। ଅନ୍ଧାର ହେଲାଣି ରେ। ମାନେ ଏମିତି ଯେଉଁ ବ୍ଲାକ୍ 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 କିନା ମେଘ, ପୁରା କଳା ମେଘ ହେଇକି ଆସିଲାଣି ଗାଇସ୍। ତ ଚାଲ ଯିବା। ଏପଟେ ପୁରା ବଣ ଭିତରେ ଘର ଗୁଡ଼ାକ। ଆମେ ଭାବିଥିବେ ଗାଁ, ଗାଁ ତ ଗାଁ, କିନ୍ତୁ ସତ କହୁଛି, ବଣ ଭିତରେ ବହୁତ ବଡ଼। ଏଠି ଯେଉଁ ଡୋର୍ ଖୋଲିଦେବା ନା, ଡୋର୍ ଖୋଲିଦେଲେ ବାଘ ପଶି ଆସିବ, ସେଇ ସିଷ୍ଟମ୍ରେ। ଦେଖୁନାହାନ୍ତି, ଯୁଆଡ଼େ ଦେଖିଲେ ବି ସିଆଡ଼େ ଖାଲି ଜଙ୍ଗଲ, ଜଙ୍ଗଲ, ଜଙ୍ଗଲ। ଆଉ ଏତେ ସବୁ ଜଙ୍ଗଲ କରି କରି ରଖିଛନ୍ତି ନା, ଡରୁ ବି ନାହାନ୍ତି ଗାଈ, ସାପ ଫାପ ପଶିଯିବ ଘରେ କ'ଣ ଅଛି, ସେଇଟା ବି କିଛି ଡର ଫର ନାହିଁ। ତ କ'ଣ କୁକୁଡ଼ା ଧରିବା? ଧରିବା ଗୋଟେ କୁକୁଡ଼ା। ତ ଚାଲ ଗାଇଜ୍, ପଳେଇଥିବା ଆମେ ଆମ ଏରିଆକୁ, କାହିଁକିନା ପରେ ବର୍ଷା ହେଲା ପରେ ଭିଜିଲେ ଆଉ ଭଲ ଲାଗିବନି, କାହିଁକିନା ଏମିତିରେ ବି ଜର ଜର ଲାଗୁଛି ମୋତେ। ଚାଲ ଯିବା, ଚାଲ। ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଏବେ ଟାଇମ୍ ହେଉଛି 10ଟା। ତ ମୁଁ ଆଜି ବେବିକୁ ବୁଲେଇ ନେବି ବୋଲି କହିକି ବୁଲେଇ ନେଇନି। ସେଇଟା ପାଇଁ ବେବି ତିନି ଥର କ୍ରିମ୍ ପାଉଡ଼ର ଲଗେଇକି ଅଛନ୍ତି। ଗନ୍ଧୁଛ। ତିନି ଚାରି ଥର କ୍ରିମ୍ ପାଉଡ଼ର ଲଗେଇକି ବେବି ଅଛନ୍ତି କି ମୁଁ କେତେବେଳେ ଆସିବି ଆଉ ଆମେ ଦୁଇ ଜଣ କେତେବେଳେ ଯିବୁ। ତ ବେବି ରାଗିଛନ୍ତି।
चलो, ଏବେ ଯିବା।
ଏବେ କ'ଣ? କିଛି ନାହିଁ, ଆଜି ଦୋକାନ ବାଲା ସବୁ ଯାକ ବନ୍ଦ।
मुझे मंचूरियन खाना था।
ନାଇଁ ବେବି।
मैंने श्रीनु को कहा था।
ତ ଆଜି ବହୁତ ରାଗିଛନ୍ତି ବେବି।
अरे वेज वाला।
ସେଇଥିପାଇଁ ମୁଁ ବେବି ପାଇଁ କିଛି କିଛି ଜିନିଷ ଟିକେ ଆଣିଛି ଗାଇଜ୍, ଟିକେ ଦେଖେଇ ଦଉଛି। ବେବିର ଫେଭରାଇଟ୍ ଗୋଟେ ଆଣିଦେଇଛି। ବେବିର ତ ସବୁ ଯାକ ଫେଭରାଇଟ୍, ହେଲେ ବି କିଛି ହଉ କି ନ ହଉ, ବେବିକୁ କେମିତି ମନାଯାଏ ସେଟା ମୋତେ ବହୁତ ଭଲସେ ଜଣା।
ହଁ, ସେଥିପାଇଁ 10 ଥର ଭୁଲ କରୁଛ ନାଇଁ କି? 10 ଥର ଭୁଲ କରିବ ନାଇଁ। कितना देर से रेडी होके बैठे हो यार, छी।
କ'ଣ କରିବା, ବର୍ଷା ପାଇଁ ବୋଲି ଦୋକାନ ବଜାର ସବୁ ଯାକ ବନ୍ଦ, ଆଉ ଉପର ସେ ଜନ୍ମାଷ୍ଟମୀ ପାଇଁ। ତ ଗାଇଜ୍, ବେବି ରୁଷି ଥିଲେ ଆଉ ମୁଁ ମନେଇ ବି ଦେଲି। ଆଉ କ'ଣ ଆଣିଦେଇଛି ଦେଖଉନ, ଏଇଟା ଚକୋଲେଟ୍ ମାତ୍ର ଦେଖେଇବନି ନାଇଁ କି? ଆଉ ସେଇଟା
ମୁଁ କାଢିଛି ଚକୋଲେଟ ନିଜ ହାତରେ କାଢିଛି।
ମୁଁ ତମେ କ'ଣ ନିଜ ହାତରେ? ଗାଇଜ୍, ଏଇଟା ବି ଗୋଟେ ଆଣିଦେଇଛି। ମୁଁ ଗରିବ ଲୋକ, ବହୁତ ଦୁଃଖ ତ ସେଥିପାଇଁ 6 ଟଙ୍କା ଗୋଟେ ଡେରି ମିଲ୍କ ଆଣିଦେଇଛି। ଆଉ କ'ଣ ଆଣିଦେଇଛି?
ଆଉ ବେଶୀ ଆଣିଦେଇଛି, ଆମେ ଟିକେ।
ଏଇଟା କ'ଣ? କୁରକୁରି। ତ କୋଉଟା ମୋର? ଏଇଟା ମୋର, ଏଇଟା ବେବିର, ତାପରେ ଏଇଟା ବି ବେବିର, ବେଳେବେଳେ ଏଇଟା ମୋର। ଆଉ ତ ଗାଇଜ୍, ବହୁତ ଦିନ ପରେ ମୁଁ ମୋର ଫେଭରାଇଟ୍ ବିସ୍କେଟ୍ଟା ଆଣିଛି, ଯେଉଁଟାକି ଟିକେ ମୁଁ ଦେଖେଇବି ଏକା, କୋକୋନଟ୍ର, କାହିଁକିନା କୋକୋନଟ୍ ବାଲା ବିସ୍କେଟ୍ ମୋତେ ବହୁତ ପସନ୍ଦ, ସେଇଥିଲାଗି। ବେବି ଲୋ, ଓ ବେବି, ଖାଇବା ଖାଇବା ନାହିଁ? ତ ଚାଲ ଗାଇଜ୍, ପ୍ରଥମେ ଟିକେ ଫ୍ରେଶ୍ ହେଇଯିବା, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି। ଚାલો ଗାଇଜ୍, ଆମର ଖାଇବା ପିଇବା ସବୁ ହେଇସାରିଛି ଗୋ। ତ ବର୍ତ୍ତମାନ କଥା କିଛି ନାହିଁ, ଯାଇକି ଚୁପଚାପ ଶୋଇଯିବା। ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ବହୁତ ଦିନ ଅଛି, ଫିର ବି जस्ट मजाक यार, भगवान का कहाँ मजाक कर रहा, मुँह मजाक कर। बहुत सुंदर मूर्ति है।
मुंबई में देखते रह जाओ।
ତ ଚାଲ ଗାଇଜ୍, ମୋତେ ଇୟର ବାଡ଼ ଦିଅ, ଓ ଇୟର ବାଡ଼ ଦିଅ ଫାଷ୍ଟ। କିଛି କଥା ନାହିଁ, ଆମେ ଖାଇବା ପିଇବା ସବୁ ହେଇସାରିଲା, ବର୍ତ୍ତମାନ ଶୋଇପଡ଼ିବା। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତେବେଳେ ଯାଇ tata, bye bye, good night. चुड़ैल वैसे तो चुड़ैल ही है और दिखाने का क्या है।